ସେଇପଟେ ଯା, ସେ ବାଡ଼ ଆଡ଼େ ହେଇକି ସିଆଡ଼େ ପଳା।
ଏ ସେ ଜାଗ୍ରତ ଜାଗ୍ରତ।
ହଁ।
ଆରେ, ରାଜଧାନୀଟା ବଢିଆ ଜାଗାଟା, ଏଠି କେତେ ଲୋକ ଆଉଛନ୍ତି। ଆରେ ହେ, ଦେଖ ଦେଖ ଦେଖ, ସେ ଲୋକଟା ଦେଖ।
ଆରେ ହେ, ଦେଖୁନା, ଅସଲ ଅଳିଆ ତ ଏଇଠି ଆଉ।
ସେଇଠି ଖାଉଛି। ଡଷ୍ଟବିନ୍ ସେଇଠି। ସେଠି ନ ପକେଇ କୋଉଠି ପକେଇ?
କେମିତି ଫୋପାଡୁଛି?
କଣ କରିବା?
କଣ? ନା, ତାକୁ ଗୋଟେ ଶିକ୍ଷା ଦେବାକୁ ପଡିବ ନା।
ହଁ, କାମ, ତୁ ଯା। ହେଲା। ତୁ ଯାଇକି ହେଲା।
ହଁ।
ହେଲା, ତୁ ଚାଲେ, ହେଲା। ମୁଁ ହଉଛି ଯାଉଛି, ପରେ ପହଞ୍ଚେ। ଚାଲ ଚାଲ। ଆଉ ନାହିଁ ୟା ଦେହରେ, ଆଉ ୟା ଦେହରେ ନାହିଁ। ହେଇଗଲା ଆଉ।
ହଁ, ଇଏ ରାଜଧାନୀ ଆମର ଖୁବ ସୁନ୍ଦର ହେଇଛି ନାଇଁ? ସରସ ସୁନ୍ଦର ରାଜଧାନୀ, ଆମ ରାଜଧାନୀ ଭଳିଆ କେହି ହେବେନି। ହଁ, ଆରେ ଭୋକ ଲାଗିଲେ କଦଳୀଟା ଖାଇବି। ଖାଇବା ପୂର୍ବରୁ ଆଗ ଇଏ ଭାଇକି ପଚାରିବି, ଚୋପାଟା କୋଉଠି ପକେଇବି, ଡଷ୍ଟବିନ୍ କୋଉଠି ଅଛି। ନାଇଁ, ଭାଇକି ପଚାରିବାକୁ ପଡିବ। ଏ ଭାଇ, ଏ ଯୋଉ କଦଳୀଟା ଖାଇବି ବୋଲି ଭାବୁଛି ଯେ, ହେଲେ ସୁନ୍ଦରିଆ ଜାଗା ତ, କୋଉଠି ଚୋପାଟା ପକେଇବି ଭାବି ପାରୁନି। ଆଚ୍ଛା, ଏଠି କୋଉଠି ଡଷ୍ଟବିନ୍ ଅଛି କହିଲେ, ଚୋପାଟା ପକେଇବି।
ଆରେ ଭାଇ, ତମେ ଭୁବନେଶ୍ୱର ନୂଆ ନୂଆ ଆଇଛ ବୋଧେ?
ହଁ, ମୁଁ ନୂଆ ନୂଆ ଅଛି ଆଉ।
ଗାଁରୁ ଆଇଛ?
ହଁ।
ତମକୁ କଣ ଦେଖାଯାଉନା କଣ?
କଣଟା?
ହଁ, ଚଷମା ଲଗାଉନ। ଡଷ୍ଟବିନ୍ ଆମର ଏଠି ଗୋଟେ, ସେଠି ଗୋଟେ। ଭୁବନେଶ୍ୱରରେ ଡଷ୍ଟବିନ୍ ଅଭାବ ନାହିଁ।
ଆଚ୍ଛା।
ବହୁତ ଆମର।
ଏ ଭାଇ, ମୁଁ ନୂଆ ତ ଜାଣିପାରିନଥିଲି।
ଆରେ ଭାଇ, ଡଷ୍ଟବିନ୍ ତମକୁ ଦେଖାଯାଉନି?
ନାଇଁ, ଡଷ୍ଟବିନ୍ କୋଉଠି ମତେ କହୁନ, ତମେ ଖାଲି କହୁଛ ଏଇଠି ଅଛି, ସେଇଠି।
ଆରେ ଭାଇ, ଆମ ଭୁବନେଶ୍ୱର ଆଇଛ, ଏଇଟା ହେଲା ଡଷ୍ଟବିନ୍।
କୋଉଠି ଅଛି? ହଁ, ଏଇଟା ଗୋଟେ ଡଷ୍ଟବିନ୍। ହଁ।
ଦେଖ।
ହଁ, ଆଉ କୋଉଠି ଚାଲ ଚାଲ ଦେଖିବା।
ଭୁବନେଶ୍ୱର ଡଷ୍ଟବିନ୍ ର କେବେ ଅଭାବ ନାହିଁ।
ନାଇଁ, ଅଭାବ ନାହିଁ, ଏତେ ସୁନ୍ଦର ଜାଗା, ଅଭାବ କୋଉଠି ହବ? ହେଲେ ଡଷ୍ଟବିନ୍ ଆଉ କୋଉଠି ଅଛି ମତେ ଟିକେ ଦେଖେଇ ଦିଅ।
ଆଉ ଦେଖ ଭାଇ, ଏଠି ଡଷ୍ଟବିନ୍।
ହଁ।
ଡଷ୍ଟବିନ୍ ଅଛି।
ଓହୋ, ମାନେ 5 ହାତ 5 ହାତ ଗୋଟେ ହେଲା ଡଷ୍ଟବିନ୍।
ଜାଗା ଡଷ୍ଟବିନ୍।
ଆରେ ହଁ, ଡଷ୍ଟବିନ୍ ଠିକ ଜାଗା ଦେଖେଇଲ ଭାଇ, ବଢିଆ ବଢିଆ।
ଦେଖିଲ ନା ନାଇଁ?
ହଁ।
ଗାଁରୁ ଆଇଛ ତମେ ଭୁବନେଶ୍ୱର ଆଉ।
ହଁ ଭାଇ, ପ୍ରତି 5 ହାତରେ 5 ହାତରେ ଗୋଟେ ହେଲା ଡଷ୍ଟବିନ୍ ଅଛି ଆଉ ଆମେ କଣ ଏକଥା ଜାଣିଥିଲୁ? ଏ ଭାଇ, ଇଏ ମୁଁ ସିନା ଗାଁରୁ ଆଇଛି, ତମେ ତ ଏଇଠା ବାସିନ୍ଦା, ସହର ଲୋକ। ହେଲେ ଭାଇ, ତମେ ଏଠି କଣ କରୁଛ?
ତମେ କଣ ଗାମୁଛା ବେକରେ ପକେଇକି?
କଣ ଗାମୁଛା ପକେଇଲେଣି ଭାଇ? ଆଚ୍ଛା, ତମେ ଏଇଠି ଖାଇବ, କହୁଛ ଏଇଠି ଡଷ୍ଟବିନ୍। ହେଲେ ଇଏ ସାରା ସହର ସବୁ କଣ କରୁଛ? କିନ୍ତୁ ତୁମେ ଭୁବନେଶ୍ୱର ଆସିକି, ତୁମେ ଭୁବନେଶ୍ୱର ସରସ ସୁନ୍ଦର ରଖିବା ୟାକୁ ସଫା ସୁତୁରା, ଖାଲି ବିଏମସି କରିବ। ତମେ ଏଠି କଣ କଲ? ଏଇଠି ଖାଇଲ, ଏଇଠି କଦଳୀ ଚୋପା ପକେଇଛ, ଏଇଠି ପିଇଲ, ଏଇଠି ଗ୍ଲାସ ପକେଇଛ। ଇଏ ସବୁ ଠିକ ଲାଗୁଛି ତମକୁ ଭାଇ?
ଆରେ ଭାଇ, ଠିକ କଥା କହିଲ।
ହେଁ?
ଠିକ କଥା କହିଲ, ମୋ ମୁଣ୍ଡରେ ପଶୁ ନଥିଲା।
ନା, ମୁଣ୍ଡରେ କାଇଁ ବସିବ? ତମେ ଯୋଉଠି ଖାଇବ ସେଇଠି ଦୁଇ କରିବ ଆଉ ମୁଣ୍ଡରେ କାଇଁ ବସିବ? ହେଲା, ଭୁବନେଶ୍ୱର ରଖିବା ଏହାକୁ ସଫା ସୁତୁର। କେତେ ବାହାର ବିଦେଶୀ ଲୋକ ଆମ ଭୁବନେଶ୍ୱରକୁ ଆସୁଛନ୍ତି, କେତେ ବଡ ବଡ ଲୋକ ଆସୁଛନ୍ତି। ଆକୁ ସରସ ସୁନ୍ଦର ରଖିବା ନା ନାଇଁ ଆମେ?
ଆରେ ଭାଇ, ଯାହା କହିଲ ଠିକ କଥା କହିଲ। ଆରେ ଭାଇ, ତମେ ମୋ ଆଖି ଖୋଲିଦେଲ। ମୁଁ କଣ ତମକୁ କହୁଥିଲି ଅନ୍ଧ ବୋଲିକି? ମୁଁ ନିଜକୁ ନିଜ ଆଖି ଥାଉ ଥାଉ ମୁଁ ଅନ୍ଧ।
ତୁମେ ପରା ଭୁବନେଶ୍ୱର ବାସିନ୍ଦା। ତମେ ଯୋଉଠି ଖାଇବ ସେଇଠି ଦୁଇ କରିବ, ଅନ୍ଧ ନୁହଁ ତମେ କଣ? ଏଇଠି ମନେ ରଖ, ସରସ ସୁନ୍ଦର ଭୁବନେଶ୍ୱର, ରଖିବା ଏହାକୁ ସଫା ହେଲା, ତାହେଲେ ଆସ, ତମେ ଏଇଠି ଥାଅ, ମୁଁ ମୋ ଅଳିଆ ବ୍ୟାଗ ଆଣେ।
ସୁତର।
ଆଜି ଅଳିଆ ବ୍ୟାଗ ଆମେ ଦି ଜଣ ମିଶିକି ସବୁ ସଫା କରିବା।
ନିଶ୍ଚିତ, ନିଶ୍ଚିତ।
ଠିକ ଅଛି?
ହଁ।
ହଉ। ହଁ, ଧନ୍ୟବାଦ, ଧନ୍ୟବାଦ ଭାଇ। ହଁ।
ଯାରେ ଭାଇ, କେତେ କଥା କହିବାରୁ ମୋର ଭୁଲ ହେଇଯାଇଛି।
ହଁ, ନାଇଁ, ଏମିତି ବେଳେ ବେଳେ ଭୁଲ ହୁଏ, ଆଉ ଭୁଲଟାକୁ ଆମେ ସବୁବେଳେ ଠିକ କରିବା ଏମିତି।
ସମସ୍ତଙ୍କୁ ଏଇଭଳିଆ ବୁଝେଇନି। ସବୁବେଳେ ଆମେ ଡଷ୍ଟବିନ୍ ୟୁଜ କରିବା।
ଆଉ ବାସ୍ତବରେ ରାଜଧାନୀକୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସୁଛନ୍ତି, ଆଉ ଆମ ରାଜଧାନୀବାସୀଙ୍କର ନିର୍ଭରଶୀଳତା ଅଧିକ ବଢି ଯାଉଛି, ବିଏମସି ଉପରେ ନିର୍ଭର କରୁଛନ୍ତି। ଆମର କଣ କିଛି ଡ୍ୟୁଟି ନାହିଁ?
ତ ଆମ ମାନଙ୍କର ମଧ୍ୟ ଡ୍ୟୁଟି ଅଛି ଆମ ସହରକୁ କିପରି ଭାବେ ସଫା ସୁତୁରା କରି ରଖିପାରିବା। ତେଣୁ ଆମ ସହିତ ନାରାଟି କୁହନ୍ତୁ।
ସରସ ସୁନ୍ଦର ଭୁବନେଶ୍ଵର, ରଖିବା ଏହାକୁ ସୁତର।
ସଫା ସୁତୁରା। ସରସ ସୁନ୍ଦର ଭୁବନେଶ୍ଵର,
ରଖିବା ଏହାକୁ ସଫା ସୁତୁରା।
ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ।